ଆଉ ବିଜେଡ଼ି ସମର୍ଥନ ୱାକଫ ବିଲ୍ କରିନଥାନ୍ତା କ'ଣ ବିରୋଧ କରିକି ନିଜ କାଳିଦାସ ହେଇଥାନ୍ତା? ୱାକଫ ବିଲ୍କୁ ଯଦି ବିଜେଡ଼ି କେଉଁଠି ନା କେଉଁଠି ସମର୍ଥନ କରିଛି, ଇଏ ବିଜେଡ଼ିର ଗୋଟେ ଭଲ ପଲିସି ବୋଲି ଆମେ କହିପାରିବା। ଆଉ ମୁନା ଖାନଙ୍କ କଥାରେ କ'ଣ ବିଜେଡ଼ି ଚାଲିବ? ମୁନା ଖାନ କହିବେ ହେଉଛି ସମର୍ଥନ କରା ନା, ମୁନା ଖାନଙ୍କ ଅନୁସାରେ ବିଜେଡ଼ି ନବୀନ ପଟ୍ଟନାୟକ ଚାଲିବେ? ନବୀନ ବାବୁ ଯାହା କଲେ ସମଦୂରତା, ନବୀନ ପଟ୍ଟନାୟକ କ'ଣ କହନ୍ତି? ସମଦୂରତା, ଅର୍ଥାତ୍ ତାଙ୍କ ପାଖରୁ ସମାନ ଦୂରତା, ତାଙ୍କ ପାଖରୁ ସମାନ ଦୂରତା। ସମାନ ଦୂରତା ତ ସେ କଲେ। ଆଉ ଏଠି ଯଦି ସମ୍ପୂର୍ଣ୍ଣ ସମର୍ଥନ କରିଥାନ୍ତେ, କଂଗ୍ରେସ ଏଠି ତଣ୍ଟି ଫଟେଇକି ଚିତ୍କାର କରିଥାନ୍ତା, ହେଇ ଦେଖ ଇଏ ବିଜେପି ସାଙ୍ଗରେ ମିଶିଗଲେ, ହେଇ ଦେଖ ବିଜେପି ସାଙ୍ଗରେ ମିଶିଗଲେ। ଆଉ ଯଦି ବିରୋଧ କରିଥାନ୍ତା, ଓହୋ, ବିଜେପି କହିଥାନ୍ତା ଇଏ ସମ୍ପୂର୍ଣ୍ଣ କଂଗ୍ରେସ ସାଙ୍ଗରେ ମିଶିକି ଅଛି। ନବୀନ ବାବୁ ବୋଧେ ବିଜେପି କଂଗ୍ରେସ ଚକରେ ତାଙ୍କ ବିଜେଡ଼ିକି ବୁଡ଼େଇ ଦେବେ। ତେଣୁ ବିଜେଡ଼ି ଯେଉଁ ଷ୍ଟାଣ୍ଡ ନେଇଛି ୱାକଫ ବିଲ୍ ସପକ୍ଷରେ ବା ବିପକ୍ଷରେ, ଉଭୟଙ୍କ ଯେଉଁ ଅଧା ଅଧା ଭୋଟ ଦେଇ ନବୀନ ପଟ୍ଟନାୟକ ପ୍ରମାଣିତ କଲେ ଯେ ତାଙ୍କ ଦଳ ହେଉଛି ଗୋଟେ ନିରପେକ୍ଷ ଦଳ, ଇଏ ଉଭୟ ହେଉଛି ସମଦୂରତା ରଖିଛନ୍ତି କେହି। କିନ୍ତୁ ତାଙ୍କର କଥା ହେଉଛି ଯେଉଁ ମୁନା ଖାନ ଆସିକି ଏଠି ବିବ୍ରତ ହେଉଛନ୍ତି, ତାଙ୍କର ଯେଉଁ ବରିଷ୍ଠ ନେତାମାନେ ଆସିକି କହୁଛନ୍ତି ଯେ ୟା ଉପରେ ଆମେ ପ୍ରଶ୍ନ ପଚାରିବୁ, ୟା ଉପରେ ଆଲୋଚନା ହେବ, ବାରମ୍ବାର ନବୀନ ନିବାସ ଦୌଡ଼ୁଛନ୍ତି। ଇଏ ଦୌଡ଼ୁଛନ୍ତି ଯେଉଁ ବରିଷ୍ଠମାନେ ୱାକଫ ବିଲ୍ ସମର୍ଥନରେ କିଛି ଭୋଟ ଦେଇଦେଲେ ବୋଲି। ସେ ଯେଉଁ ବରିଷ୍ଠ ଲୋକମାନେ, ନେତାମାନେ ଯେତେବେଳେ ପାଣ୍ଡିଆନ ହେଲିକପ୍ଟର ବୁଲୁଥିଲେ, ଏକୁଟିଆ ଏକଛତ୍ର ଶାସନ କରୁଥିଲେ, ସେତେବେଳେ ତୁମ ନେତା ସବୁ ଯାଇଥିଲେ କୁଆଡ଼େ? କୁଆଡ଼େ ଯାଇଥିଲ ସେତେବେଳେ? ପାଣ୍ଡିଆନ ଯେତେବେଳେ ହେଲିକପ୍ଟର ବୁଲୁଥିଲା ସେତେବେଳେ ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍, ୱାକଫ ବିଲ୍କୁ ସମର୍ଥନ କରିବ କରିଦେଲା ଯେମିତି, ସେଇଠୁ ଆସିକି ଚାଲି ଯାଉଛ ନବୀନ ପଟ୍ଟନାୟକ ପାଖକୁ ଯେ କାହିଁକି ଏମିତି ସମର୍ଥନ କାହିଁକି? ଆଚ୍ଛା, ସାରା ଓଡ଼ିଶାରେ ସଂଖ୍ୟାଧିକ ହିନ୍ଦୁ, ଯଦି ସେମାନେ ସମର୍ଥନ କରିବେନି ତାହେଲେ ୱାକଫ ବିଲ୍ କ'ଣ କାଲିକୁ ୱାକଫ ଯଦି ଓଡ଼ିଶାକୁ କହିବ ଏଇଟା ଓଡ଼ିଶାର, ୱାକଫଟା ହେଉଛି ଏଇଟା ଓଡ଼ିଶାର ବୋଲି, ଓଡ଼ିଶାଟା ୱାକଫ ସମ୍ପତ୍ତି ବୋଲି, ତାହେଲେ କ'ଣ ଆମେ ୱାକଫକୁ ଆମ ଓଡ଼ିଶା ଦେଇଦେବୁ ନା କ'ଣ? ହଁ, ୟା ପରେ ମଧ୍ୟ ୱାକଫ ବିଲ୍ରେ କ'ଣ ସଂଶୋଧନ ହେଇଛି ତାକୁ ନ ଜାଣିକି ଇଏ ବିଜେଡ଼ି ନେତା ବି ଜାଣିନାହାନ୍ତି। ଯେଉଁ ଆମେଣ୍ଡମେଣ୍ଟ, ପୁରୁଣା ଆମେଣ୍ଡମେଣ୍ଟ ଥିଲା, ସେଥିରେ କୌଣସି ହାତ ମରା ହେଇନି। ନା ତାଙ୍କର କିଏ ମସଜିଦ ଭାଙ୍ଗିବ, ନା ତାଙ୍କର କିଏ କବରସ୍ଥାନ ଭାଙ୍ଗିବ, ନା କ'ଣ ତାଙ୍କର ଗିର୍ଜାଘର କିଏ ଭାଙ୍ଗିବ, ନା ତାଙ୍କର କିଏ କେଉଁଠି କେହି ହାତ ମାରିବାର ନାହିଁ। ଇଏ ଆମେଣ୍ଡମେଣ୍ଟରେ ସ୍ୱତନ୍ତ୍ର ରହିଛି। ଅବାଧ କବ୍ଜା ଯେଉଁଠି ହେଇଛି ସେ ଅବାଧ କବ୍ଜାକୁ ବ୍ରେକ୍ କରାହେବ, ବା ବର୍ତ୍ତମାନରେ ଯଦି ଆଉ କିଏ କେଉଁଠି କବ୍ଜା କରୁଛି ସେ ବାବଦରେ। କାହିଁକିନା ଇଏ ତ ପାର୍ଲାମେଣ୍ଟକୁ କହିଲେଣି ଇଏ ଆମର, କାଲି କହିବେ ରାଷ୍ଟ୍ରପତି ଭବନ ଆମର, କାଲି କହିବେ ଭାରତଟା ସମ୍ପୂର୍ଣ୍ଣ ତମର। ସବୁ ଠିକ୍ ଅଛି। ଯଦି ୱାକଫ ପାଖରେ ଏତେ ସମ୍ପତ୍ତି ଅଛି, ସିଏ ଗରିବ ମୁସଲମାନଙ୍କ ପାଖରେ କ'ଣ, ମୁସଲମାନଙ୍କର କ'ଣ ଉନ୍ନତି ହେଉଛି? ତେଣୁ ବରଂ ୱାକଫ ଗୋଟେ ବ୍ୟକ୍ତିଗତ କଥା, ସିଏ ତାଙ୍କ ଧର୍ମର କଥା ବା ଯାହା ବି ହେଉ, କିନ୍ତୁ ତାଙ୍କ ଯେଉଁ ଧର୍ମର ହେଲେ ବି ସେମାନେ ମୂଳ ଭାରତ ନିବାସୀ ନା। ତେଣୁ ସେମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ପାଇଁ ତାଙ୍କର ଯେହେତୁ ଏତେ ସମ୍ପତ୍ତି ଅଛି, ଏତେ ରେଭିନ୍ୟୁ ଆଉଛି, ତାହେଲେ ମୁସଲମାନ ଭାରତର ଗରିବ କାହିଁକି? ତେଣୁ ସେମାନଙ୍କୁ ସେ ସମ୍ପତ୍ତିରୁ ମିଳିବା କଥା, ରେଭିନ୍ୟୁ ମିଳିବା କଥା, ତା ମିଳୁନି। ଯଦି ଆମେ ଏବେ କାନ୍ଦୁଛନ୍ତି 2025ରେ ଯେଉଁ ଆମେଣ୍ଡମେଣ୍ଟ ମୋଦି ସରକାର କଲେ ଯେ ଛାତି ପଠା କରୁଣ ଚିତ୍କାର କରୁଛନ୍ତି, 2013 ଯେତେବେଳେ କଂଗ୍ରେସ ଆମେଣ୍ଡମେଣ୍ଟ କରୁଥିଲା ସେତେବେଳେ କାହିଁ ତୁମ କୋହ ଭରା ଛାତି ଭରା ମାନେ ହୃଦୟ କାନ୍ଦୁନଥିଲା କି ଚିତ୍କାର କରୁନଥିଲେ? କଂଗ୍ରେସ ଯେତେବେଳେ ଦିଲ୍ଲୀରେ ବଡ଼ ବଡ଼ ଜାଗାକୁ ୱାକଫକୁ ଦେଇଦେଲା ସେତେବେଳେ କାହିଁ ପାଟି ପିଟୁନଥିଲା କାହାର? ଏବେ ଯେତେବେଳେ ବିଲ୍ ପାଇଁ ସମର୍ଥନ ଚାରିଟା ତିନିଟା ସମର୍ଥନ ହେଇଗଲା, ସେତେବେଳେ ତୁମର ବାହାରିଗଲା ସବୁ ରୋଲ୍। କାହିଁ ମୁନା ଖାନ ବା ବିରୋଧ କରୁଛନ୍ତି, ଆହୁରି କେତେ ଜଣ ବିରୋଧ କରୁଛନ୍ତି, ଦେବାଶିଷ ସାମନ୍ତରାୟ ବା ଗଲେନି ଭୋଟ ଦେବାକୁ। ବିଜେଡ଼ିରେ ନବୀନ ବାବୁ କାହିଁ ଭୁଲ କରିବେ? ନବୀନ ବାବୁ ଯେଉଁ କଥା କହିଲେ ଯେ ସମଦୂରତା ମେଣ୍ଟେନ୍ କରିଛନ୍ତି। ନବୀନ ବାବୁ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଆମେ ହିନ୍ଦୁ ବିରୋଧୀ ବୋଲି ବା ଭାରତ ବିରୋଧୀ ବୋଲି, ମାନେ ବିଜେପି ବିରୋଧୀ ବୋଲି? ନବୀନ ପଟ୍ଟନାୟକ ଗୋଟେ ଇଣ୍ଡିଭିଜୁଆଲ ଦଳ, ସେ ତାଙ୍କ ଦଳ ବଞ୍ଚାଇବାକୁ ଚାହେଁ। ବିଜୁ ଜନତା ଦଳ ବଞ୍ଚିବା ଦରକାର। 24 ବର୍ଷ ରାଜ୍ୟରେ ଶାସନ କଲା ବିଜୁ ଜନତା ଦଳ କାହିଁ ରହିବନି? ଆଉ କଂଗ୍ରେସ ଯାହାର ଖାତା ଘର ଶୂନ, ସିଏ କହିବ କଥା ଏଠି।
କଂଗ୍ରେସ କହୁଛି ଯେ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଦଳ ଭାଙ୍ଗି ଦେଇକି ବିଜେଡ଼ିରେ
କେ କିଛି ନବୀନ ପଟ୍ଟନାୟକ ଏତେ ଇଏ ନୁହଁ, ବିଜେପି ସାଙ୍ଗରେ ମିଶିଥିଲେ ତାଙ୍କର ଯେତେବେଳେ ଥିଲା ନିର୍ବାଚନ ପୂର୍ବରୁ, ସେ କ'ଣ ମିଶିକି ଲଢ଼ି ପାରିନଥାନ୍ତେ? ବର୍ତ୍ତମାନ ମିଶିଯିବେ। ଆଉ ବିଜେଡ଼ି ସାଙ୍ଗରେ କ'ଣ ନବୀନ ପଟ୍ଟନାୟକ ଅଲଗା ଥିଲେ କି ଆରମ୍ଭରୁ? ସେ ତ ତାଙ୍କର ସବୁ ବିଲ୍କୁ ସମର୍ଥନ କରିଛନ୍ତି। ସେତେବେଳେ କାହିଁ କୁମ୍ଭୀର କାନ୍ଦଣା କାନ୍ଦୁନଥିଲେ, ଏବେ କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଛନ୍ତି? ନବୀନ ପଟ୍ଟନାୟକ ଯେତେବେଳେ ସବୁ ବିଲ୍କୁ କେନ୍ଦ୍ରରେ ଅକୁଣ୍ଠ ଭାବରେ ସମର୍ଥନ ଜଣେଇଲେ, ସେ ସମୟରେ କାହିଁ କେହି ପ୍ରଶ୍ନ ପଚାରି ନଥିଲେ? ଏବେ ୱାକଫ ବିଲ୍ ଉପରେ ଯେତେବେଳେ ଆସିଲା, ଯେତେବେଳେ ସମର୍ଥନ କରିଦେଲେ, କାନ୍ଦ ବାହାରିଲା, କାରଣ ବିରୋଧୀ। ଠିକ୍ ଅଛି, ରାଜନୀତିରେ ଭାଇ ଦେଖନ୍ତୁ, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି ରାଜନୀତିରେ କେହି କାହାର ମିତ୍ର ନୁହନ୍ତି। ରାଜନୀତି ପାଇଁ ସମସ୍ତେ ସମସ୍ତଙ୍କ ଦଳ ବଞ୍ଚାଇବା ପାଇଁ, ତାଙ୍କ ଦଳକୁ ସଶକ୍ତ କରିବା ପାଇଁ, ଦଳକୁ ମଜବୁତ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ତାଙ୍କର ନିଜ ନିଜର କୂଟନୀତି ବା ରାଜନୈତିକ ଷ୍ଟାଣ୍ଡ ପଲିସି ଅନୁସାରେ। ତେଣୁ ଯଦି ନବୀନ ବାବୁ ତାଙ୍କର ପଲିସିରେ, ସିଏ ତାଙ୍କ ପଲିସି ଅନୁସାରେ ଲୋକଙ୍କର ନିକଟତର ହେଇପାରିବେ ବା ତାଙ୍କ ଷ୍ଟାଣ୍ଡ କ୍ଲିଅର କରିପାରିବେ, ସେଥିରେ ଅସୁବିଧା କିଛି ନାହିଁ। ଆଉ ଯେଉଁ ନେତାମାନେ, ବରିଷ୍ଠ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ଟିକେ ପୂର୍ବ କଥା ମନେ ପକାନ୍ତୁ। ପାଣ୍ଡିଆନ ହେଲିକପ୍ଟର ବୁଲିଲା ବେଳେ ତମେ ସବୁ କ'ଣ କରୁଥିଲ? ଟେଣ୍ଟ ବାନ୍ଧୁଥିଲ ନା ରାସ୍ତାରେ ଠିଆ ହେଇକି ରାସ୍ତା ଧାଡ଼ି ସାଇଜ୍ କରୁଥିଲ? ସେ ସମୟରେ ମୁଣ୍ଡରେ ପଶିଲାନି। ବର୍ତ୍ତମାନ ଯେତେବେଳେ କ'ଣ ବିଲ୍ ସମର୍ଥନ କରିଦେଲେ, କିଛି ବିରୋଧ କରିଦେଲେ, ସେତେବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏ ଉପରେ ଆଲୋଚନା ନ ହୋଇ ନବୀନ ବାବୁଙ୍କର ଷ୍ଟାଣ୍ଡ କ୍ଲିଅର। ନବୀନ ବାବୁ ଯାହା କରିଛନ୍ତି ତାଙ୍କ ଦଳକୁ ବଞ୍ଚାଇବା ପାଇଁ, ଦଳକୁ ସଶକ୍ତ କରିବା ପାଇଁ, ମଜବୁତ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।